ମୋନାଲିସା ପେଣ୍ଟିଂ ପରେ ଦୁନିଆରେ ଯଦି ଏକ ରହସ୍ୟମୟ ପେଣ୍ଟିଂ କଥା ଆମେ କହିବା, ତେବେ ତାହା ଲିଓନାର୍ଡୋ ଡାଭିଞ୍ଚିଙ୍କ ଦ୍ୱାରା ନିର୍ମିତ ଏକ ପେଣ୍ଟିଂ, ଯାହାର ନାମ ଦ ଲାଷ୍ଟ ସଫର। ଏହା ଦୁନିଆର ବିଶିଷ୍ଟ ବୁଦ୍ଧିଜୀବୀ ତଥା ବୈଜ୍ଞାନିକମାନଙ୍କ ଦ୍ୱାରା ସବୁଠାରୁ ଅଧିକ ଗବେଷଣା କରାଯାଇଥିବା ପେଣ୍ଟିଂ। ହେଲେ ବର୍ତ୍ତମାନ ଆପଣ ଭାବୁଥିବେ କି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ସାଧାରଣ ପେଣ୍ଟିଂରେ ଏପରି କ'ଣ ରହସ୍ୟ ବା ରହିଥାଇପାରେ, ଯାହାକୁ ଆମେ ଭିଡ଼ିଓ ଜରିଆରେ ଆପଣଙ୍କୁ ଜଣାଉଛୁ। ମାତ୍ର ଆଜି ଆମେ ଏପରି କିଛି ରହସ୍ୟର ଉନ୍ମୋଚନ କରିବାକୁ ଯାଉଛୁ, ଯାହା ଆପଣଙ୍କୁ ଅତି ବିସ୍ମୟ ଚକିତ କରିବାକୁ ଯଥେଷ୍ଟ ଅଟେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଲିଓନାର୍ଡୋ ଡାଭିଞ୍ଚିଙ୍କ କୃତ ଦ ଲାଷ୍ଟ ସଫର ପେଣ୍ଟିଂ ବିଷୟରେ। ଏହି ପେଣ୍ଟିଂ ଇଟାଲୀର ମିଲାନ ସହରସ୍ଥିତ ସାନ୍ତା ମାରିଆ ଡେଲ୍ ଗାର୍ଜି ନାମକ ଏକ ଚର୍ଚ୍ଚ ଏବଂ କନଭେଣ୍ଟର ଡାଇନିଂ ହଲ୍ରେ ଡାଭିଞ୍ଚିଙ୍କ ଦ୍ୱାରା ଅଙ୍କାଯାଇଥିଲା, ଯେଉଁଥିରେ ଖ୍ରୀଷ୍ଟିଆନମାନଙ୍କର ଧର୍ମଗୁରୁ ଯୀଶୁଖ୍ରୀଷ୍ଟଙ୍କ ତାଙ୍କର 12 ଜଣ ପ୍ରିୟ ଶିଷ୍ୟଙ୍କ ସହ ଶେଷ ଭୋଜନ କରୁଥିବାର ଦର୍ଶାଯାଇଛି। ଇତିହାସ ଅନୁଯାୟୀ ଯୀଶୁଖ୍ରୀଷ୍ଟଙ୍କୁ ରୋମାନମାନେ ବନ୍ଦୀ ବନାଇ ତାଙ୍କୁ କ୍ରୁଶବିଦ୍ଧ କରିବାର ଏହା ପୂର୍ବରୁ ଏକ ଦୃଶ୍ୟ ଅଟେ। ସମସ୍ତେ ଜାଣିଛନ୍ତି କି ଏହା ଯୀଶୁଖ୍ରୀଷ୍ଟ ତାଙ୍କ ପ୍ରିୟ ଶିଷ୍ୟଙ୍କ ସହ ଶେଷ ଭୋଜନ କରୁଥିବାର ଦେଖାଯାଇଛି। ମାତ୍ର ପ୍ରକୃତରେ ଏହି ଫଟୋ ମାଧ୍ୟମରେ ଡାଭିଞ୍ଚି ଯୀଶୁଙ୍କର ସେହି ସମୟର ଶେଷ ବାର୍ତ୍ତାଳାପ ଏଠାରେ ଦେଖାଇଛନ୍ତି, ଯେଉଁଥିରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଜଣାଇଛନ୍ତି, ତୁମମାନଙ୍କ ମଧ୍ୟରୁ ଜଣେ ମୋ ସହ ବିଶ୍ୱାସଘାତ କରିବ, ଯାହାକୁ ଶୁଣି ତାଙ୍କର ଉପସ୍ଥିତ ସମସ୍ତ ଶିଷ୍ୟ ଆଚମ୍ବିତ ହୋଇ ରହିଯାଇଛନ୍ତି। ସେହି ସମୟର ଦୃଶ୍ୟକୁ ଡାଭିଞ୍ଚି ଏହି ଲାଷ୍ଟ ସଫର ଚିତ୍ର ମାଧ୍ୟମରେ କଏଦ କରିବାକୁ ଚାହିଁଥିଲେ। ଏଯାବତ୍ ଯିଏ ବି ଏହି ଦୃଶ୍ୟର ସ୍ୱତଃ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସଭିଙ୍କୁ ସେହି ପେଣ୍ଟିଂ ମାଧ୍ୟମରେ ଭରି ରହିଥିବା ଯୀଶୁଙ୍କ ପ୍ରତି 12 ଜଣ ଶିଷ୍ୟଙ୍କ ଅନାବିଳ ପ୍ରେମ ଓ ଶ୍ରଦ୍ଧା ଅନୁଭବ କରି ହେଲା ଭଳି ଦର୍ଶାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ଏହା ଥିଲା କି ଯେବେ ଯୀଶୁ ଏକ ଶିଷ୍ୟର ବିଶ୍ୱାସଘାତୀ ହେବା କଥା ଜଣାଇବା ସହ ସେଠାରେ ଖାଇବା ପାଇଁ ରଖାଯାଇଥିବା ବ୍ରେଡ୍ ଉପରେ ମନ୍ତବ୍ୟ ଦେଇ କହିଥିଲେ କି ଯିଏ ବିଶ୍ୱାସଘାତୀ ହୋଇଥିବ ସେ ବ୍ରେଡ୍ଟି ଉଠାଇବ, ଯାହାକୁ ଜୁଡସ୍ ନାମକ ଏକ ଶିଷ୍ୟ ଉଠାଇବାକୁ ଯାଉଥିବାର ଦୃଶ୍ୟ ବହୁତ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ପ୍ରକୃତରେ ବାଇବେଲରେ ଏହାର ବୃତ୍ତାନ୍ତକୁ ଦର୍ଶାଯାଇଛି କି ଜୁଡସ୍, ଯେ କି ଯୀଶୁଙ୍କର ଶିଷ୍ୟ, ସେ ରୋମାନଙ୍କ ସହ ମିଶି ଯୀଶୁଙ୍କ ବିରୋଧୀ ହୋଇଥିଲା। ଡାଭିଞ୍ଚି ମଧ୍ୟ ଏହି ବୃତ୍ତାନ୍ତକୁ ଚିତ୍ରିତ କରିବାକୁ ଯାଇ କେବଳ ଜୁଡସ୍କୁ ଡାର୍କ ସିନ୍ ସହ ବନାଇଛନ୍ତି, ଯେଉଁଠିକି ଅନ୍ୟ ଶିଶୁମାନଙ୍କ ରଙ୍ଗକୁ ସଫା ଦର୍ଶାଇଛନ୍ତି। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, କେତେକ ବୁଦ୍ଧିଜୀବୀଙ୍କ ମତରେ ଡାଭିଞ୍ଚି ଏହି ଚିତ୍ର ମାଧ୍ୟମରେ ଅନେକ ସନ୍ଦେଶ ଦେବାକୁ ଚାହିଁଛନ୍ତି, ଯାହାକୁ ଭେଦ କରିବାକୁ ଏଯାବତ୍ ଉଦ୍ୟମ କରାଯାଉଛି। ତେବେ 2010 ମସିହାରେ ସାବିରିନା ଏସଫୋରାଜ ଗାଲ୍ଟିଆଜ ନାମକ ଏକ ଇଟାଲିଆନ ଆର୍ଟ ଏକ୍ସପର୍ଟ ସେହି ପେଣ୍ଟିଂରୁ ଏକ ଭୟଙ୍କର ରହସ୍ୟକୁ ଖୋଜି ନିଜର ଏପରି ଏକ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ ସେ ପେଣ୍ଟିଂରୁ ମ୍ୟାଥମେଟିକାଲ ଏବଂ ଆଷ୍ଟ୍ରୋଲୋଜିକାଲ ଫ୍ୟାକ୍ଟସକୁ ଯୋଡ଼ି ଦୁନିଆର ଅନ୍ତର ତାରିଖ ଖୋଜି ପାଇଥିଲେ, ଯାହା 4006 ମସିହାରେ ହେବ ବୋଲି ଡାଭିଞ୍ଚିଙ୍କ ଚିତ୍ର ମାଧ୍ୟମରେ ସନ୍ଦେଶ ଥିଲା। ଆଉ ଏକ ତଥ୍ୟ ଅନୁଯାୟୀ ଏହି ପେଣ୍ଟିଂ ମାଧ୍ୟମରେ ଅନେକ ଥର 3କୁ ଦର୍ଶାଯାଇଛି, କାରଣ ବିଶ୍ୱାସ ରହିଛି ଖ୍ରୀଷ୍ଟ ଧର୍ମରେ ହୋଲି ଟ୍ରିନିଟି ବା ତ୍ରିୟକୁ ବହୁତ ମାନନ୍ତି, ଯାହା ଅର୍ଥ ପରମେଶ୍ୱର ତିନି ଜଣଙ୍କୁ ନେଇ ଅସ୍ତିତ୍ୱ ଜାହିର କରନ୍ତି। ପିତା, ପୁତ୍ର ଓ ପବିତ୍ର ଆତ୍ମାକୁ ପରମାତ୍ମାଙ୍କର ଏକ ସ୍ୱରୂପ ବୋଲି ମନନ କରାଯାଇଥାଏ। ତେବେ ଆପଣ ଦେଖିପାରୁଥିବେ, ଦାବିଜଙ୍କର ଏହି ଚିତ୍ରରେ ଯୀଶୁଙ୍କର ପ୍ରତ୍ୟେକ ଶିଷ୍ୟ ତିନି ତିନି ହୋଇ ବସି ରହିଛନ୍ତି। ସେହିପରି ଯୀଶୁଙ୍କ ପଛପଟେ କବାଟ ସଂଖ୍ୟା 3 3 ଭଳି ଦର୍ଶାଯାଇଛି। ନିଜେ ଶିଶୁଙ୍କର ବସିଥିବା ପୋଶ୍ଚରକୁ ମଧ୍ୟ ଏକ ଟ୍ରାଇଙ୍ଗେଲ ସେପ୍ରେ ଦର୍ଶାଯାଇଛି। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ଓ ଗବେଷଣା ମାଧ୍ୟମରେ ଯେ ଆଜି ପର୍ଯ୍ୟନ୍ତ ଏପରି ଅନେକ ପ୍ରଶ୍ନ, ଅନେକ ଉତ୍ତର ଏବଂ ଅନେକ ଯୁକ୍ତିର ଦୃଢ଼ତା ବାଢ଼ିବାର ନଜର ରହିଛି, ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ଚାଲିଥିବ। ତେବେ ଲୌକିକତା ମଧ୍ୟରେ ଅନେକ ରହସ୍ୟ ଏହି ଦୁନିଆରେ ରହିଛି, ଯାହାକୁ ଭେଦ ଆରିବାକୁ ଲୋକମାନେ ତତ୍ପର ଅଛନ୍ତି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏହାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବାକୁ ବି ବାଧ୍ୟ କରୁନାହୁଁ, କିନ୍ତୁ ଲିଓନାର୍ଡୋ ଡାଭିଞ୍ଚିଙ୍କ ଦ୍ୱାରା ଚିତ୍ରିତ ଦି ଲାଷ୍ଟ ସଫରର ସାରାଂଶ ଦର୍ଶାଇବାକୁ ଯାଇ ଆଜିର ଏହି ଉପସ୍ଥାପନା। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।
କୋଠ ଭୋଗଖିଆ।
ସେ 60 ପଉଟି ଖିଆ।
ସେ ଭକ୍ତ ବତ୍ସଳ।
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା।
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ।
ଜୁଲାଇ 12 ତାରିଖ ସକାଳ 7ଟାରେ।